ଭଜୁକି ନାରାମ ନାମରେ ରାଜନ, ବୋଲ କି ନାରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ। ଆମ ଘରଟା ଆଜ୍ଞା ସର ଅନନ୍ତପୁର, ବାଲେଶ୍ୱର ଜିଲ୍ଲା। ଆମର ଆଜ୍ଞା ଏଇଟା ଯୋଗୀ କୂଳରେ, ଆମର ଏଇଟା କୌଳିକ ବୃତ୍ତି, ଆମର ଆଜ୍ଞା ସନାତନ ଧର୍ମ। ଆଉ କୌଳିକ ବୃତ୍ତି ହେଇନିକି ଆମେ ଭୁବନେଶ୍ୱର ଆସୁ, ଆଉ 10 ଦିନ 15 ଦିନରେ ରହିକି ବୁଲିକି ପୁଣି ଗାଁକୁ ଯାଉଁ। ଆଉ ଏଇଟା ଆଜ୍ଞା ଆମର ତ କୌଳିକ ବୃତ୍ତି ଆଉ ଲାଗି ରହିଛି, ପ୍ରଥା ଗୋଟେ ଲାଗିଛି ଆଉ।
କୋଉଠି ରହୁଛନ୍ତି ଆସିକି ଭୁବନେଶ୍ୱରରେ?
ମୁଁ ଆଜ୍ଞା ରହୁଛି ଶହୀଦନଗରରେ ବାୟା ମଠ ପାଖରେ।
ଏଇ ଯେ ବୃତ୍ତି ବର୍ତ୍ତମାନ ଦିନକୁ ଦିନ ଯୋଉ ଆମର ଯୋଉ ବୃତ୍ତି ବୁଡ଼ି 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 ଯାଉଛି, ସଂସ୍ଥା ପରମ୍ପରା ଯାହା ଅଛି ବୁଡ଼ି ଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ଆଜ୍ଞା କ'ଣ କହିବୁ, ସେତେବେଳେ ତ ଆଗରୁ ଆମେମାନେ ତ ବାପାମାନେ ଏ କୌଳିକ ବୃତ୍ତି କରୁଥିଲେ, ଆମେମାନେ ବର୍ତ୍ତମାନ କରୁଛୁ। ଆଉ ଧୀରେ ଧୀରେ ପିଲାମାନେ ସବୁ ପାଠଶାଠ ପଢ଼ିକି ଧୀରେ ଧୀରେ ଏସବୁ ଲୋପ ପାଇବାକୁ ଯାଉଛି। ଆଉ ଯେଉଁମାନେ ଚଳେଇଥିଲେ ସେଇମାନେ ଚାଲିଛି ସଂସ୍ଥା ଗୋଟେ ଗୋଟେ, ଯେଉଁମାନେ ଅଳ୍ପ ଲୋକ ଏ ସଂସ୍ଥା କରୁଛନ୍ତି। କିନ୍ତୁ ଆଜ୍ଞା ଯେହେତୁ ଆମର ତ ଏଇଟା କୌଳିକ ବୃତ୍ତି, ଆମର ଯାହା ହଉ ଚାଲିଛି ସେମିତି ଆଉ।
ନା, କେନ୍ଦ୍ରା ସଂସ୍କୃତି ବର୍ତ୍ତମାନ ଯୋଉ ଟୋଟାଲ ଏଇଟା ମାନେ ସନାତନ ଧର୍ମର ଟୋଟାଲ ଏଇଟା ପୁରୁଣା ସଂସ୍କୃତି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ ବିଷୟରେ ଆଜ୍ଞା ବର୍ତ୍ତମାନ ଆଜ୍ଞା ଏଇ କେନ୍ଦ୍ରା ସ୍ୱରକୁ ଲୋକମାନେ ଶୁଣିବାକୁ ଟିକେ ପସନ୍ଦ କରୁନାହାନ୍ତି। ଆଜିକାଲିକା ଯୁଗ ଆଜ୍ଞା ଚେଞ୍ଜ ହେଲାଣି, ଆଉ ତେଣୁକରି ଏ ଜିନିଷ ଆଜ୍ଞା ଧୀରେ ଧୀରେ ଲୋପ ପାଇବାକୁ ଗଲାଣି। ଆମେ ତ ଯେଉଁମାନେ ଯେତେ ଜଣ ଏ ସଂସ୍ଥା ରଖିଛୁ, ଆଉ ସେତେ ଜଣଙ୍କ ଭିତରେ ଯାହା ହଉ ଚାଲିଛି। ଆଉ କ'ଣ କହିବା, ଯୁଗ ତ ଚେଞ୍ଜ ହେଉଛି ଆଜ୍ଞା, କ'ଣ କରିବା।
ଆପଣଙ୍କର ଅନୁସାରେ କେତେ ଜଣ ଥିବେ?
ଆମ ଅନୁସାରେ ଆଜ୍ଞା ଆମ ଗାଁରୁ ଆମେ 20-25 ଜଣ ଆସିକି ଭୁବନେଶ୍ୱରରେ ବୁଲାବୁଲି କରୁଛୁ। ସେମାନେ ଆଜ୍ଞା କପିଳେଶ୍ୱରରେ ରହୁଛନ୍ତି, ଆଉ ମୁଁ ଆଜ୍ଞା ଏଠି ରହୁଛି, ବାୟା ମଠ ପାଖରେ ରହୁଛି।
ତଥାପି କେତେ ଏମିତି ଲୋକ ଅଛନ୍ତି ବୋଲି ଆପଣ କୌଳିକ ବୃତ୍ତି ନେଇ ଚଳୁଛନ୍ତି, କେମିତି ଚଳୁଛନ୍ତି, କ'ଣ ନାହିଁ ସେ ବିଷୟରେ ଏଠି?
ଅଛନ୍ତି ଆଜ୍ଞା, ଅଛନ୍ତି। ଆମ ଗାଁରୁ ବହୁତ ଲୋକ ଆସୁଛନ୍ତି, ଅଲଗା ଗାଁରୁ ନୟାଗଡ଼, ମୁଁ ଯାହା ଖବର ଆମେ ଭେଟୁ, ଆଉ ନୟାଗଡ଼ କୋଦପିଠାରୁ ବି ଲୋକ ଆସନ୍ତି। ଆପଣଙ୍କର ଏଇ ବାଲିଅନ୍ତାରେ ବି ଅଛନ୍ତି, ଆମେ ଭେଟ ହଉ, ଆମେ ବି କଥା ହଉ, ଅଛନ୍ତି ଆଜ୍ଞା, ସଂସ୍ଥା ଚାଲିଛି ଆଉ କିନ୍ତୁ ଆଗ ଅପେକ୍ଷା ବହୁତ କମିଯାଇଛି।
ଏଇ ଯୋଉ ସଂସ୍କୃତି, ଏ ଯୋଉ ପରମ୍ପରାଟା ଲୋପ ପାଇଯାଉ ଦିନକୁ ଦିନ, ସେ ବିଷୟରେ ଆପଣ କେମିତି ଏଇଟା ପୁନରୁଦ୍ଧାର କରାଯାଇପାରିବ, ସେ ବିଷୟରେ କ'ଣ କହିବାକୁ ଆପଣ ଚାହୁଁଛନ୍ତି?
ପୁନରୁଦ୍ଧାର ଆଜ୍ଞା ଏଇ ଜିନିଷଟାକୁ ହବନି କାହିଁ, ହବ, କିନ୍ତୁ ସେମିତି କିଛି ଇଏ ନାହିଁ ଆଜ୍ଞା। ଏ ସଂସ୍ଥାଟାକୁ ମେନେ କରିବାକୁ ପିଲା ଟିକେ ରାଜି ହେଉନାହାନ୍ତି, ଏଇଆ ହେଉଛି କଥା। ଯୁଗ ଚେଞ୍ଜ ହେଉଛି, ପାଠଶାଠ ପଢ଼ିକି ଇଏ ହେଲେଣି, ଆଉ କରିବାକୁ ଏ ସଂସ୍ଥା ବି ଧୀରେ ଧୀରେ
ତମର ଏଇ ସଂସ୍ଥାରେ ଭରଣ ପୋଷଣ ହେଇଯାଉଛି?
ନାଇଁ ଆଜ୍ଞା, ଏ ସଂସ୍ଥାରେ ଯାହା ଖର୍ଚ୍ଚ ପତ୍ର ଚାଲିଛି, ଘରେ ବି ଆମର ଅଲଗା।
ଦିନରେ ଗୋଟେ ଦିନରେ ତମେ ଦିନ ସାରା ବୁଲୁଛ, ଦିନ ସାରା ବୁଲୁଥିବ ନା କେତେରୁ କେତେ ଟାଇମ୍?
ଟାଇମ୍ ଆଜ୍ଞା ଆମେ ସକାଳରୁ ଷ୍ଟାର୍ଟ କରିବୁ, ଦିନ 12ଟାରେ ବନ୍ଦ କରିବୁ। ଆଉ ବର୍ତ୍ତମାନ ଏଇ ବନ୍ଦ ହେବା ସମୟ ହେଇଗଲା, ବନ୍ଦ କରିକି ଯିବୁ।